ନମସ୍କାର। ଆପଣମାନେ ଜାଣନ୍ତି, ବର୍ତ୍ତମାନ ରାଜ୍ୟରେ କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ରହିଛି ଏବଂ ଏହି କୋଭିଡ଼ର ଦ୍ୱିତୀୟ ଲହରୀ ପ୍ରଥମ ଲହରୀ ତୁଳନାରେ ଅଧିକ ସଂକ୍ରମଣର ହାର ଅଧିକ ରହିଛି ଏବଂ ଏଥିରେ ମଧ୍ୟ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେଥିରୁ ଅଧିକାଂଶଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟାବସ୍ଥାକୁ ବଜାୟ ରଖିବା ପାଇଁ ଡାକ୍ତରଖାନାର ଅଧିକ ଆବଶ୍ୟକତା ପଡ଼ୁଛି ଏବଂ ଅକ୍ସିଜେନର ମଧ୍ୟ ଆବଶ୍ୟକତା ପଡ଼ୁଛି। ଏହି ଦ୍ୱିତୀୟ ଲହରୀରେ ଯଦିଓ ଗତ କିଛି ଦିନ ଧରି କ୍ରମାଗତ ଭାବରେ ରାଜ୍ୟରେ ସଂକ୍ରମଣର ହାର ଟିକେ କମିଛି, ତଥାପି ବି ଆଜି ମଧ୍ୟ ରାଜ୍ୟରେ ଦୈନିକ 6000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଏହି ଦ୍ୱିତୀୟ ଲହରୀ ଆଉ କେତେ ଦିନ ଚାଲିବ, ସେ ସମ୍ପର୍କରେ ମଧ୍ୟ ଆମ କେହି ବିଶେଷଜ୍ଞ ମଧ୍ୟ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ଏବଂ ଏହି ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ବର୍ତ୍ତମାନ ଅନେକ ବିଶେଷଜ୍ଞ କହିଲେଣି ଯେ ଆଗାମୀ ଦିନରେ ମଧ୍ୟ ତୃତୀୟ ଲହରୀ, କୋଭିଡ଼ର ତୃତୀୟ ଲହରୀ ଆସିବାର ସମ୍ଭାବନା ଅଛି। ଏବଂ କିଛି ବିଶେଷଜ୍ଞ କହୁଛନ୍ତି, ଏହି ତୃତୀୟ ଲହରୀ ବେଳେ ପିଲାମାନେ, ଶିଶୁମାନେ ଅଧିକ ଏଥିରେ ଆଫେକ୍ଟେଡ଼ ହେବେ। ତେଣୁ ଏଇ କୋଭିଡ଼-19, କୋଭିଡ଼-19 ପ୍ରଥମ ଲହରୀ ସରି ଆସିଲା ବେଳକୁ ପୁଣି ଦ୍ୱିତୀୟ ଲହରୀ ବ୍ୟାପକ ବେଗରେ ସାରା ଦେଶରେ ବ୍ୟାପିଥିଲା ଏବଂ ଆମ ରାଜ୍ୟରେ ମଧ୍ୟ ଏପର୍ଯ୍ୟନ୍ତ କୋଭିଡ଼ର ଦ୍ୱିତୀୟ ଲହରୀରେ ଦୈନିକ 6000ରୁ ଉର୍ଦ୍ଧ୍ୱ କୋଭିଡ଼ ସଂକ୍ରମଣ ଆମେ ଦେଖିପାରୁଛେ। ଏଇ କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ଥିବା ବେଳେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନଯାତ୍ରା ହୁଏ। ସେହିଭଳି ଆଷାଢ଼ ମାସରେ ଏ ବର୍ଷ ଯେଉଁଟାକି ଆମେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ଏ ବର୍ଷ ଜୁଲାଇ 12 ତାରିଖ ଦିନ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବର୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତଥା ରାଜ୍ୟର ବିଭିନ୍ନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଗତ ବର୍ଷ କୋଭିଡ଼ ସଂକ୍ରମଣ ପରିସ୍ଥିତିରେ, କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଗତ ବର୍ଷ ରାଜ୍ୟର ବିଭିନ୍ନ ମନ୍ଦିରରେ, କେବଳ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ କରାଯାଇଥିଲା, ରଥଯାତ୍ରା ପାଳନ କରାଯାଇନଥିଲା। ଏବଂ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରଥଯାତ୍ରା ସମ୍ପର୍କରେ ଏକ ବିଶେଷ ଆଦେଶ ଦେଇଥିଲେ, ଯେଉଁ ଆଦେଶ ବଳରେ କେବଳ ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭୀଷଣ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କଟକଣା ଅନୁସାରେ କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ନୀତିକାନ୍ତିରେ ଯୋଗ ଦେବେ ଏବଂ ରଥ ଟାଣିବା ବେଳେ ମଧ୍ୟ ଗୋଟିଏ ରଥ, ପୁରୀ ରଥ ଯେଉଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ମଧ୍ୟ ରଥ ଟାଣିବାରେ ମଧ୍ୟ କଟକଣା କରାଯାଇଥିଲା। ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ ଏବଂ ଯେଉଁମାନେ ରଥ ଟାଣିବେ ସେମାନେ ସମସ୍ତେଙ୍କର କୋଭିଡ଼ ନେଗେଟିଭ୍ ଟେଷ୍ଟିଂ ହେଇଥିବା ଦରକାର। ଗତ ବର୍ଷ ପ୍ରଥମ ଲହରୀ ଚାଲିଥିଲା ବେଳେ ଆମେ କେବଳ ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ କରିଥିଲେ କଟକଣାର ସହିତ ଏବଂ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରାକୁ ନିଷିଦ୍ଧ କରାଯାଇଥିଲା। ଏ ବର୍ଷ ବି ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି ଏବଂ ଏହି ଦ୍ୱିତୀୟ ଲହରୀ ସମୟରେ ମଧ୍ୟ ଏ ବର୍ଷର ରଥଯାତ୍ରା ସମୟଟି ପଡ଼ୁଛି। ତେଣୁ ବର୍ତ୍ତମାନର ସଂକ୍ରମଣର ହାର ଏବଂ ଯେଉଁ ଅବସ୍ଥା ଅଛି ତାକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜନସ୍ୱାର୍ଥ ଦୃଷ୍ଟିରୁ, ସର୍ବସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ, ଆମେ ସମସ୍ତଙ୍କ ଜୀବନ ବଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କର, ତାକୁ ଆଖିରେ ରଖି ଏ ବର୍ଷ ମଧ୍ୟ ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଗତ ବର୍ଷ ଯେମିତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ବଳରେ ଯେମିତି ଆମେ ରଥଯାତ୍ରା କେବଳ ପୁରୀରେ କରିଥିଲେ ଏବଂ ଅନ୍ୟ ସମସ୍ତ ମନ୍ଦିର ଦେବାସ୍ଥଳୀରେ ଯେମିତି ଆମେ ରଥଯାତ୍ରା ବନ୍ଦ କରିଥିଲେ, ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି, ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି। ଗତ ବର୍ଷ ଯେଭଳି ପୁରୀରେ କେବଳ ରଥଯାତ୍ରା ହେଇଥିଲା, ଏ ବର୍ଷ ସେଇଭଳି କେବଳ ପୁରୀରେ ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଗତ ବର୍ଷ ଯେଉଁଭଳି କଟକଣା ଥିଲା, ଏ ବର୍ଷ ସେଇ କଟକଣା ସହିତ ପୁରୀଠାରେ ମଧ୍ୟ ରଥଯାତ୍ରାକୁ ପାଳନ କରାଯିବ। ରଥଯାତ୍ରା ପାଳନ ବେଳେ ଏ ବର୍ଷ ମଧ୍ୟ ଭକ୍ତଶୂନ୍ୟ ଭାବରେ, ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ, ସେମାନେ ମଧ୍ୟ ଆଇଦର 2ଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RT-PCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ। ସେଇମାନେ କେବଳ ନୀତିକାନ୍ତିରେ ସାମିଲ ହେବେ। ଏବଂ ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେଇଭଳି 500ରୁ ଅଧିକ ଲୋକ ରହିବେ ନାହିଁ। କେବଳ ଫୁଲି ଭ୍ୟାକ୍ସିନେଟେଡ୍ ହେଇଥିବେ ଯେଉଁମାନେ ବା RT-PCR testing ଯେଉଁମାନଙ୍କର ନେଗେଟିଭ୍ ହେଇଥିବ, ସେଇମାନେ ଏଇ ରଥଟଣାରେ ସାମିଲ ହେଇପାରିବେ। ଏବଂ ରଥଟଣାର ଯେଉଁ ନୀତିକାନ୍ତି ଅଛି, ସେଇ ନୀତି ରଥଯାତ୍ରାର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି କଲାବେଳେ ସେବାୟତମାନେ ଯେଉଁମାନେ ଭାଗ ନେବେ, ସେମାନେ ତ RT-PCR testing ହେଇଥିବ ନେଗେଟିଭ୍ ବା ଭ୍ୟାକ୍ସିନେଟେଡ୍ ହେଇଥିବେ, ସେମାନେ ମଧ୍ୟ ଯଥାସମ୍ଭବ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ, ମାନେ ସୋସିଆଲ ଡିଷ୍ଟାନ୍ସିଂ ଯଥାସମ୍ଭବ। କାରଣ ପହଣ୍ଡି ବେଳେ ଆମେ ଦେଖିଛେ ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ସମ୍ଭବପର ହୁଏ ନାହିଁ, ତେବେ ଯଥାସମ୍ଭବ ପାଳନ କରାଯିବ। ଏବଂ ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକାନ୍ତି ଯଦି ମନ୍ଦିରରେ କରାଯାଏ, ତାହେଲେ ମନ୍ଦିର ପ୍ରିମିସେସ୍ ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ, ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ, ରାଜ୍ୟର କୌଣସି ସ୍ଥାନରେ ରଥଟଣା ହେବ ନାହିଁ। ଆପଣମାନେ ଜାଣନ୍ତି, କୋଭିଡ଼ ସଂକ୍ରମଣକୁ ରୋକିବାକୁ ହେଲେ ଆମର ଯେଉଁ ଅଛି COVID appropriate behaviour, mask use, mask ପରିଧାନ, ଫିଜିକାଲ ଡିଷ୍ଟାନ୍ସିଂ ଏବଂ ହାତ ଧୋଇବା, ଆକୁ କରିବା ସହିତ ଭିଡ଼ ଜାଗାକୁ ନଯିବା ଆବଶ୍ୟକ ଏବଂ ଭିଡ଼ ଯେତେ କମ୍ ହେଇପାରିବ ତାହା ଏ ରୋଗର ସଂକ୍ରମଣ ରୋକିବାରେ ଅନେକ ସାହାଯ୍ୟ କରିବ ଆମକୁ। ତେଣୁ ତାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆମ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟକୁ ସର୍ବାଗ୍ରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏକ୍ଜାକ୍ଟଲି ଗତ ବର୍ଷ ଯାହା ହେଇଥିଲା ସେଇ ସମାନ କ୍ରମରେ ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପୁରୀ ମନ୍ଦିରରେ କେବଳ, ପୁରୀରେ କେବଳ ରଥଯାତ୍ରା କରାଯିବ ବଡ଼ଦାଣ୍ଡରେ ଏବଂ ଅନ୍ୟ ଜାଗାରେ କରାଯିବ ନାହିଁ। ଏବଂ ପୁରୀରେ ଯେତେବେଳେ ରଥଯାତ୍ରା ହେବ, ସେହି ସମୟରେ ଯେମିତି ଗତ ବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି, ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେଇଭଳି କଟକଣା ରହିବ। ଏବଂ ଯେଉଁ କର୍ଫ୍ୟୁ ଯେଉଁ ସମୟରେ ହେବ, ସେ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଆଦେଶ, ସ୍ୱତନ୍ତ୍ର ଆଦେଶ ଦେବେ, ସେ ଆଦେଶରେ ଯେତେ ଇମର୍ଜେନ୍ସି ସର୍ଭିସେସ୍ ଅଛି, ଧରନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଏ, ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବା ଯାହା କିଛି ଅଛି, ମେଡ଼ିକାଲ, ଆମ୍ବୁଲାନ୍ସ, ଇମର୍ଜେନ୍ସି ସର୍ଭିସେସ୍ ଯାହା ଅଛି ତାହା ଚାଲୁ ରହିବ। ଏବଂ ଯଦି ଇମର୍ଜେନ୍ସି ଟ୍ରାଭେଲ୍ କାହାକୁ ଦରକାର ପଡ଼େ, ଆପଦକାଳୀନ ଭିତରେ କାହାକୁ ପୁରୀ ସହରକୁ ଯିବାକୁ ପଡ଼ିପାରେ ନିଜ ପରିବାରକୁ ବା ପୁରୀରୁ କାହାକୁ ବାହାରକୁ ଯିବାକୁ ପଡ଼େ ଇମର୍ଜେନ୍ସି ଟ୍ରାଭେଲ୍, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ, ପରମିସନ୍ ଦେବେ। ତେଣୁ ଏହି ପରିସ୍ଥିତିରେ ଆଜି ରାଜ୍ୟ ସରକାର ଏଇ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶରେ ଆଉଥରେ ମୁଁ ଆପଣମାନଙ୍କୁ ଦୋହରାଇ ଦିଏ, କୋଭିଡ଼ ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଏ ବର୍ଷ ପୁରୀ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ ରଥଯାତ୍ରା ରଥଟଣା ଛଡ଼ା ରାଜ୍ୟର ଅନ୍ୟ କୌଣସି ଦେବାଳୟରେ ବା ମନ୍ଦିରରେ ରଥଯାତ୍ରା ରଥଟଣା ହେବ ନାହିଁ। କେବଳ ମନ୍ଦିର ଭିତରେ ରଥଯାତ୍ରା ସଂକ୍ରାନ୍ତୀୟ ଯଦି ନୀତିକ୍ରାନ୍ତି କରିବାକୁ ଚାହାନ୍ତି, ତାହା ଅନ୍ୟ ମନ୍ଦିରରେ କରାଯାଇପାରିବ। ଯେଉଁ ଆମର ଅନ୍ୟ ସମୟରେ ଏଇ ଯେଉଁ ପୁରୀ ରଥଯାତ୍ରା ଯେଉଁ ହେବ ପୁରୀରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହେବ, ତାକୁ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ Information and Public Relation Department ଅଛି, I&PR department, ସେମାନେ ତା'ର ସିଧା ପ୍ରସାରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ ଏବଂ ସେଇ ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ଯେଉଁ ହେବ, ତାକୁ ସେମାନେ ସେଇ ଫିଡ଼୍କୁ ମଧ୍ୟ ଯେଉଁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ବା ୱେବ୍ ଚ୍ୟାନେଲ୍ ଚାହିଁବେ, ଯେଉଁମାନେ ନିଜସ୍ୱ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ମଧ୍ୟ ସେଇ ଲାଇଭ୍ ଟେଲିକାଷ୍ଟର ଫିଡ଼୍ ସେୟାର କରାଯିବ। ତେଣୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ଭାବେ କୌଣସି ଚ୍ୟାନେଲ୍ ଟେଲିକାଷ୍ଟ କରିବାର ଆବଶ୍ୟକତା ନାହିଁ। କେବଳ ଦୂରଦର୍ଶନ ବା ରାଜ୍ୟ ସରକାରଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ହେବ, ସେଇଥିରୁ ଆମେ ସମସ୍ତଙ୍କୁ ଫିଡ଼୍ ଦେବୁ। ସେଇଭଳି ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ I&PR department ଜିଲ୍ଲା ପ୍ରଶାସନ ସହିତ ମିଶି ଏକ ସୁଚିନ୍ତିତ ଯୋଜନା ହିସାବରେ ସ୍ଥିର ଚିତ୍ର ଉତ୍ତୋଳନ କରିବା ପାଇଁ କାର୍ଯ୍ୟକ୍ରମ କରିବେ, ଯେମିତି କୌଣସି ଭିଡ଼ ହେବ ନାହିଁ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ଅଛି ତାକୁ ପରିପାଳନ କରାଯାଇପାରିବ।